ଆକାଶରୁ ଖସି ଆସିଲା ସମୁଦ୍ର ପରି ଜଳ, ଭାସିଗଲା ରାଜ୍ୟ। ଭାବିଥିଲେ ସାଧାରଣ ବର୍ଷା, ଏବେ ଗଦା ହୋଇଗଲା ଶବ। ବଡ଼ ବଡ଼ ବିଲ୍ଡିଂ, ରାସ୍ତାଘାଟ, ବ୍ରିଜ ସବୁ ଭାସିଗଲା। ଗାଁ ସହର ପାଣି ଭିତରେ ବୁଡ଼ିଗଲା, ହଜିଗଲେ ଲୋକେ। କେଉଁଠି ବଡ଼ ବଡ଼ ବ୍ରିଜ ଭାସି ଯାଉଛି ତ କେଉଁଠି ପୁରା ଗାଁ ଭାସିଗଲାଣି, ଗଦା ହୋଇଗଲାଣି ଶବ। ଅନେକ ଲୋକଙ୍କର ମିଳୁନି ଏପର୍ଯ୍ୟନ୍ତ ପତା। ଉବୁଟୁବୁ ହେଉଛି ଅରୁଣାଚଳ ପ୍ରଦେଶ ଆଉ ଆସାମ। ଲକ୍ଷ ଲକ୍ଷ ଲୋକ ବଞ୍ଚିବା ପାଇଁ ଏବେ କରୁଛନ୍ତି ଚିତ୍କାର। ପ୍ରକୃତିର ଏଭଳି ଭୟଙ୍କର ପ୍ରଳୟ ଯେମିତି ପୁରା ଭାରତକୁ ଦୋହଲାଇ ଦେଇଛି। ବର୍ତ୍ତମାନ ସୁଦ୍ଧା ଅରୁଣାଚଳ ପ୍ରଦେଶରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ସହ ଶହ ଶହ ଲୋକ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। 28 ଜିଲ୍ଲାର ପ୍ରାୟ 1 ଲକ୍ଷ ଲୋକ ଏବେ ଚିତ୍କାର କରୁଛନ୍ତି ଜୀବନ ବଞ୍ଚାଇବା ପାଇଁ। ସିଆଙ୍ଗ ଜିଲ୍ଲାର 48,000 ଲୋକଙ୍କୁ କଲବଲ କରିସାରିଲାଣି ବର୍ଷା ଓ ବନ୍ୟା। ସେପଟେ ବନ୍ୟା ପ୍ରଭାବିତଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଉଛି। ତେବେ ଆକାଶ ମାର୍ଗରୁ ସ୍ଥିତିର ସମୀକ୍ଷା କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ। ଆଉ ଏହାରି ଭିତରେ ଉଦ୍ଧାର କାର୍ଯ୍ୟ ଏବଂ ରିଲିଫ କାର୍ଯ୍ୟ ମଧ୍ୟ ଜାରି ରହିଛି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ରାଜ୍ୟ ପୋଲିସ, ଭାରତୀୟ ବାୟୁସେନା, ବେସାମରିକ ବିମାନ ଚଳାଚଳ, ହେଲିକପ୍ଟର ଏବଂ ସ୍ଥାନୀୟ ସ୍ୱେଚ୍ଛାସେବୀମାନଙ୍କୁ ନିୟୋଜିତ କରାଯାଇଛି। ସମସ୍ତେ ଲାଗି ପଡ଼ିଛନ୍ତି କେମିତି ଲୋକମାନଙ୍କୁ ସୁରକ୍ଷିତ ବଞ୍ଚାଇ ପାରିବେ। ତେବେ କେଇ ପାନିଓର ଏବଂ ନିମ୍ନ ଦିବାଙ୍ଗ ଉପତ୍ୟକାରୁ ଫସି ରହିଥିବା ଲୋକଙ୍କୁ ଏବେ ଉଦ୍ଧାର କରାଯାଉଛି। ପ୍ରଭାବିତ ପରିବାରଗୁଡ଼ିକୁ ଖାଦ୍ୟ ଶସ୍ୟ, ଔଷଧ ଏବଂ ଅନ୍ୟାନ୍ୟ ଆବଶ୍ୟକ ସାମଗ୍ରୀ ସମେତ ରିଲିଫ ସାମଗ୍ରୀ ବଣ୍ଟନ କରାଯାଉଛି। ଏହି ସମୟରେ ଆସାମରେ ବନ୍ୟା ପରିସ୍ଥିତି ଗଭୀର ହୋଇପଡ଼ିଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସୋମବାର ଦିନ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ସହ ଫୋନ୍ରେ କଥା ହୋଇ ରାଜ୍ୟର କିଛି ସ୍ଥାନରେ ବନ୍ୟା ପରିସ୍ଥିତିର ସମୀକ୍ଷା କରିଛନ୍ତି। ସେଭଳି ଧେମାଜି ଜିଲ୍ଲାର 4ଟି ରାଜସ୍ୱ ସର୍କଲର 69ଟି ଗାଁର ପ୍ରାୟ 16,000 ଲୋକ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ଶର୍ମା ରବିବାର ଦିନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଲେଖିଛନ୍ତି ଯେ ଧେମାଜିରେ ବନ୍ୟା ଆରମ୍ଭ ହେବା ପରଠାରୁ ମୁଁ ପରିସ୍ଥିତି ଉପରେ ନଜର ରଖିଛି ଆଉ ଆମ ଲୋକମାନଙ୍କର ଜୀବନ ଉପରେ ଯେଉଁ ପ୍ରଭାବ ପଡ଼ିଛି, ଏହା ଦେଖି ଆମକୁ ବହୁତ ଦୁଃଖ ଲାଗୁଛି। ତେବେ ଏବେ ବି ଜୀବିତ ଉଦ୍ଧାର ହେବା ପାଇଁ ଲୋକମାନେ ଚିତ୍କାର କରୁଛନ୍ତି ଆଉ ଏହାରି ଭିତରେ ଯବାନମାନେ ଲାଗି ପଡ଼ିଛନ୍ତି ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ। Bureau report, Odisha Bhaskar.